ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ପୁରା ରାଜ୍ୟରେ ଶୀତର ଲହରୀ। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା। ସର୍ବନିମ୍ନ 4 ଡିଗ୍ରୀ ସେଲସିୟସ ସହ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ଫୁଲବାଣୀ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତୁଷାରପାତ ହେଉଛି। ଏପଟେ ରାଜ୍ୟରେ 5 ଜିଲ୍ଲାକୁ ପ୍ରବଳ ଶୀତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି କୋରାପୁଟ, ବରଗଡ଼, କନ୍ଧମାଳ, ନବରଙ୍ଗପୁର, ଦେବଗଡ଼, ବୌଦ୍ଧ, ସୋନପୁର, କଟକ, ମୟୂରଭଞ୍ଜ ଏବଂ ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 3ରୁ 4 ଦିନ ଯାଏ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ରାତ୍ରିର ତାପମାତ୍ରା କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟରେ ଶୀତ ଲହରୀ ଅନୁଭୂତ ହେଉଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ କମ୍ ରହିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 3 ଦିନ ଶୀତର ପ୍ରକୋପକୁ ଦେଖି ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କହିଛନ୍ତି ଏସ୍ଆରସି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ହାଡ଼ଭଙ୍ଗା ଶୀତ, ସାରା ଓଡ଼ିଶା ବର୍ତ୍ତମାନ ଶୀତରେ ଥରୁଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ ଯଦି କହିବା ଜାଡ଼ର ମାଡ଼ରେ ସାରା ଓଡ଼ିଶା ଥରୁଛି ଯଦି, ଆଉ ତା ସହିତ 10 ଡିଗ୍ରୀ ତଳେ 12 ସହର, ତ 12ଟା ସହରରେ 10 ଡିଗ୍ରୀ ତଳେ ସେଲସିୟସ୍ ଅଛି। ସବୁଠାରୁ ଥଣ୍ଡା ସହର ଫୁଲବାଣୀ, ଫୁଲବାଣୀରେ 4 ପଏଣ୍ଟ ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଶୀତ ଅନୁଭବ ହେଉଛି। ଆମେ ଦେଖିବା ଅନୁଗୁଳରେ ମଧ୍ୟ ଶୀତ ଲହରୀ ଜାରି ହୋଇଯାଇଛି ଏବଂ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ 11.7 ଥିଲାବେଳେ କଟକରେ 10.5 ଡିଗ୍ରୀ ଅଛି। ଭୁବନେଶ୍ୱର ଚିତ୍ର ଦେଖିବି, ଭୁବନେଶ୍ୱରର ସକାଳୁ ସକାଳୁ ଯେଉଁଠି ବର୍ତ୍ତମାନ ସମସ୍ତେ ନିଆଁ ପୋଉଛନ୍ତି। ଯଦି କହିବା ଆମେ ଭୁବନେଶ୍ୱରରେ ମଧ୍ୟ ଶୀତ ପଡ଼ିଛି ଏବଂ ଯଦି ଦେଖିବା ଆମେ ଦାରିଙ୍ଗବାଡ଼ିରେ 5.5, ଅନୁଗୁଳରେ 6, କୋରାପୁଟରେ 6.6, ଝାରସୁଗୁଡ଼ାରେ 7.5, ଭବାନୀପାଟଣାରେ 7.2, ବାରିପଦାରେ 8.5, ବଲାଙ୍ଗୀରରେ 8.8, ଟିଟଲାଗଡ଼ରେ 9, ସୋନପୁରରେ 9.2, କେନ୍ଦୁଝରରେ 9.9, ବୌଦ୍ଧରେ 9.8 ଥିବାବେଳେ ଆଗକୁ ମଧ୍ୟ ଆହୁରି ଶୀତ ପଡ଼ିବ ବୋଲି ଅନୁମାନ କରାଯାଏ। ଆମେ ଦେଖିବା 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରପଡ଼ା। ଏବଂ ଆମେ ଯଦି କହିବା 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ବରଗଡ଼, କନ୍ଧମାଳ, ନବରଙ୍ଗପୁର, ଦେବଗଡ଼, ବୌଦ୍ଧ, ସୋନପୁର, କଟକ, ମୟୂରଭଞ୍ଜ ଏବଂ ବଲାଙ୍ଗୀର ଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରା। ଆପଣ ଦେଖୁଥିବେ ସକାଳୁ ସକାଳୁ ଭୁବନେଶ୍ୱରର ଚିତ୍ର, ଯେଉଁଠିକି ଶୀତ ପହିଲି ଶୀତ ଅନୁଭବ ହୋଇଛି ଏବଂ ସମସ୍ତେ ନିଆଁ ମଧ୍ୟ ପଉଛନ୍ତି। ଯଦି କହିବା ଶୀତ ଭୁବନେଶ୍ୱରରେ ପହିଲି ଶୀତ ପଡ଼ିଛି, ଯଦି ଆମେ କହିବା 11.5 ଥିଲାବେଳେ ଆଗକୁ ମଧ୍ୟ ଆହୁରି ଶୀତ ପଡ଼ିବ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଭୁବନେଶ୍ୱରରେ ପ୍ରଥମ ଶୀତ କେମିତି ଅନୁଭବ କରୁଛନ୍ତି?
ବାବା ବାବା ଦିଅନ୍ତୁ। ବହୁତ ଶୀତ ପଡ଼ୁଛି, ବହୁତ ଜୋର ଶୀତ ପଡ଼ୁଛି। ଶୀତ ସକାଶେ ଆମେ ନିଆଁ ଲଗେଇକିରି ଶୀତ ପହଞ୍ଚୁ, ଆଉ ପ୍ରବଳ ଶୀତ ହେଉଛି।
ଆଚ୍ଛା, ଆଗକୁ ମଧ୍ୟ ଆହୁରି ଶୀତ ପଡ଼ିବ?
ହଁ, ଶୀତ ତ ଆହୁରି ପଡ଼ିବ ଯାହା ଜଣାଯାଉଛି। ଏବେ ତ ବହୁତ ଶୀତ ପଡ଼ିଲାଣି, ଆହୁରି ଶୀତ ପଡ଼ିବ। ହାତ ବି କୋଲ୍ଡ ହେଇଯାଉଛି।
ନିଶ୍ଚିତ ଭାବରେ ଦ୍ୱିତୀୟ, ଆମେ ଯଦି କୁହୁଡ଼ି କଥା ଦେଖିବା, କୁହୁଡ଼ି ଟିକେ କମ୍ ଅଛି କିନ୍ତୁ ଶୀତର ପରିମାଣ ଟିକେ ବଢ଼ିଛି। ଏବଂ ଭୁବନେଶ୍ୱର କଥା ଦେଖିବା, 11.5 ଥିଲାବେଳେ ଭୁବନେଶ୍ୱରରେ ମଧ୍ୟ ସମସ୍ତେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପଉଛନ୍ତି। ଆଜ୍ଞା, ଭୁବନେଶ୍ୱରରେ ପ୍ରଥମ ଶୀତ ଯଦି କହିବା ପଡ଼ିଛି, 3 ଦିନ ହେବ ବେଶୀ ଶୀତ ଅନୁଭବ ଜଣାପଡ଼ୁଛି, କ'ଣ କହିବେ?
3 ଦିନ ହେଲା ତ ଜୋରେ ଶୀତ ହେଉଛି, ଆହୁରି ରହିବ ବୋଲି କହୁଛନ୍ତି, ଆଗକୁ ଶୀତ ରହିବ ବୋଲି କହୁଛନ୍ତି। ଶୀତ ଜୋରେ ହେଉଛି କିନ୍ତୁ।
ଦ୍ୱିତୀୟ, ଆପଣ ଦେଖିପାରୁଥିବେ ଶୀତରୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱରରେ ଯଦି କହିବା ଆମେ ଭୁବନେଶ୍ୱରର ଚିତ୍ର, ଭୁବନେଶ୍ୱରରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପଉଛନ୍ତି। ଆଉ ଦେଖିବା ଆଗକୁ ଆହୁରି 3 ଦିନ ପର୍ଯ୍ୟନ୍ତ ଶୀତର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗରୁ ସୂଚନା ମିଳିଛି। ଦୀପ୍ତି।
ଧନ୍ୟବାଦ ସୌମ୍ୟରଞ୍ଜନ। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆଲୋଚନା କରୁଥିଲେ। ନିହାତି ଭାବରେ ସାରା ରାଜ୍ୟରେ ଶୀତର ଲହରୀ, ଏଥିରୁ ବାଦ ପଡ଼ିନାହିଁ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ବି ଶୀତ ଅନୁଭୂତ ହେଉଛି ଏବଂ ଲୋକ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ହେଉଛନ୍ତି।